କେନ୍ଦ୍ର ଓ ରାଜ୍ୟ ସରକାର ଲୋକଙ୍କୁ ସୁବିଧାରେ ଟୀକା ଦେବାର ବ୍ୟବସ୍ଥା କରିଥିବା ନେଇ ଢେଙ୍ଗୁରା ପିଟୁଥିବା ବେଳେ ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତରେ ଟୀକାଦାନରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ମେଘମବାରୀ କଲ୍ୟାଣୀ ମଣ୍ଡପଠାରେ ନୂତନ ଭାବେ ଏକ ଟୀକାଦାନ କେନ୍ଦ୍ର ଖୋଲାଯାଇଛି। ଉକ୍ତ କେନ୍ଦ୍ରରେ ଲୋକମାନେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ଟୀକା ନ ଦେଇ କି ଟୋକନ ଖଣ୍ଡେ ନ ପାଇ ଘରକୁ ଫେରୁଛନ୍ତି। ଖବର ନେବାରେ ଜଣାପଡ଼ିଛି, ସରପଞ୍ଚଙ୍କ ପ୍ରତିନିଧି ଏଠାରେ 5 ଦିନ ପୂର୍ବରୁ ମନଇଚ୍ଛା ଟୋକନ ବାଣ୍ଟି ଦେଇଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ସର୍ବସାଧାରଣରେ ଟୋକନ ନ ବାଣ୍ଟି ମନମାନି କରି ନିଜ ଲୋକ ଦେଖି ଆଗରୁ ଟୋକନ ଦେଇଥିବାରୁ ସାଧାରଣରେ ଅଶାନ୍ତି ସୃଷ୍ଟି ହୋଇଛି।
ଆପଣଙ୍କର ଏଠି 100 ଟିକା ଆସିଛି ତ? ଆପଣଙ୍କ 100 ଟିକା ଆସିଛି। ଆଚ୍ଛା, ଆପଣଙ୍କ ସେଣ୍ଟର ଖୋଲିବା ପାଇଁ ଟାଇମ୍ କେତେଟା ଆସିଛି?
ପ୍ରକାଶ ଥାଉକି, ମେଡିକାଲରୁ ଟୀକା ଦେବାକୁ ଆସିଥିବା ଷ୍ଟାଫ୍ ଦୀର୍ଘ ଏକ ଘଣ୍ଟା ଅପେକ୍ଷା କଲା ପରେ ସରପଞ୍ଚଙ୍କ ପ୍ରତିନିଧି ଟୀକା କେନ୍ଦ୍ରକୁ ଚାବି ଖୋଲିବାକୁ ଆସନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ପଚାରିବାରୁ ସେ ଏହାର କୌଣସି ଉତ୍ତର ଦେଇନଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.